ଚେତନାର ଦିଗ୍ବଳୟ, ଅଶାନ୍ତ ଦେବତାତ୍ମା। ଲେଖକ ମନୋଜ ଦାସ। ଆଜି 12 ସେପ୍ଟେମ୍ବର 2013ର ଏକ ମୁଖ୍ୟ ଇଂରାଜୀ ଦୈନିକର ପ୍ରଥମ ପୃଷ୍ଠାରେ ମୁଦ୍ରିତ ହୋଇଛି ପୁଷ୍ପ ସୁଶୋଭିତ କେଦାରନାଥ ମନ୍ଦିରର ଆଲୋକଚିତ୍ର। ଗତ ଜୁନ୍ 17 ତାରିଖର ଭୟାବହ ଝଡ଼ ଏବଂ ବନ୍ୟାରେ ବିପନ୍ନ କେଦାର ବଦ୍ରି ମୂଲକରେ ପ୍ରାୟ 3 ମାସ କାଳ ଘୋଟି ରହିଥିଲା ମୃତ୍ୟୁ ଶୀତଳ ନୀରବତା। ଗତକାଲି ମନ୍ଦିର ଭିତରେ ପୁନର୍ବାର ଧ୍ୱନିତ ହେଲା ବୈଦିକ ମନ୍ତ୍ର। ଘଣ୍ଟା ଶବ୍ଦରେ ସ୍ପନ୍ଦିତ ହେଲା ବାତାବରଣ। ଅବଶ୍ୟ ପୂଜକ ବୃନ୍ଦ, ସରକାରୀ କର୍ମଚାରୀ ଏବଂ ଅଳ୍ପ କେତେଜଣ ସାମ୍ବାଦିକଙ୍କୁ ଛାଡ଼ି ଲୋକ କେହି ନଥିଲେ। ଯାତ୍ରୀମାନଙ୍କ ସକାଶେ ମୂଲକଟି ଏଯାଏ ନିଷିଦ୍ଧ। ଏ ଅଞ୍ଚଳରେ ଝଡ଼ ତୋଫାନ ବିରଳ ଘଟଣା ନୁହେଁ, କିନ୍ତୁ ଜୁନ୍ ମାସରେ ଯାହା ଘଟିଲା, ଜ୍ଞାତ ଇତିହାସରେ ତାର ଦୃଷ୍ଟାନ୍ତ ମିଳିନାହିଁ। ବିତ୍ପାତର କାରଣ ସମ୍ପର୍କରେ ବହୁ ଆଲୋଚନା ଓ ବିତର୍କର ବିବରଣୀ ପଢ଼ିବାକୁ ମିଳିଛି। ମୋଟାମୋଟି ଯେଉଁ ମୁଖ୍ୟ କାରଣଟି ଉପରେ କେହି ଦ୍ୱିମତ ନୁହନ୍ତି, ତାହା ହେଲା ହିମାଳୟର ପ୍ରାକୃତିକ ପର୍ଯ୍ୟାବରଣ ଉପରେ ମଣିଷର ଅତ୍ୟାଚାର, ନାନାଦି କଳକାରଖନାଜନିତ ପ୍ରଦୂଷଣ ଏବଂ ସେସବୁର ସ୍ଥାପନ ନିମନ୍ତେ ପ୍ରୟୋଜନୀୟ ଯାନ୍ତ୍ରିକ ହସ୍ତକ୍ଷେପ ଯୋଗୁଁ ସେ ପ୍ରାଗୈତିହାସିକ ଶିଳାବିନ୍ୟାସ ଏବଂ ମୁଖ୍ୟ ନଦନଦୀର ଅସଂଖ୍ୟ ଶାଖା ପ୍ରଶାଖା ନିଜ ନିଜ ଭାରସାମ୍ୟ ହରାଇଛନ୍ତି। ଅସଂଖ୍ୟ କୌତୂହଳୀ ପର୍ଯ୍ୟଟକଙ୍କ କ୍ଷୁଧା, ତୃଷ୍ଣା ଓ ଆମୋଦ ପ୍ରମୋଦର ଚାହିଦା ପୂରଣ ସକାଶେ ସହସ୍ର ଧରଣର କୃତ୍ରିମ ବ୍ୟବସ୍ଥା ଜଳବାୟୁର ସ୍ୱାଭାବିକତାକୁ ନଷ୍ଟଭ୍ରଷ୍ଟ କରିଛି। ଦୁର୍ବିପାକର ପଟ୍ଟଭୂମିର ଏହା ହିଁ ଆଭାସ ମାତ୍ର। 3 ମାସ ତଳର ଦୁର୍ଯୋଗ ହୁଏତ ଏକ ଚେତାବନୀ ମାତ୍ର। ମଣିଷର ମନୋଭାବ ଏବଂ ଦୃଷ୍ଟିକୋଣର ପରିବର୍ତ୍ତନ ନହେଲେ ଦୁର୍ଯୋଗର ପୁନରାବୃତ୍ତି ହେବ ନାହିଁ ବୋଲି କିଏ ବା କହିପାରିବ? ପ୍ରକୃତିର ଆଚରଣ ଆମର ସମସ୍ତ ବୈଜ୍ଞାନିକ ବୁଦ୍ଧିକୁ ସ୍ତବ୍ଧ ଏବଂ ଆମର ଭବିଷ୍ୟତବାଣୀକୁ ବାଚାଳତାରେ ପର୍ଯ୍ୟବସିତ କରିପାରେ, କିନ୍ତୁ ଆମର ମନୋଭାବରେ ପରିବର୍ତ୍ତନ ହେବାର ସମ୍ଭାବନା କେତେଦୂର ଉଜ୍ଜ୍ୱଳ? ଗତ ଶତାବ୍ଦୀର ଅଷ୍ଟମ ଦଶକରେ ଏ ଲେଖକ ପ୍ରଥମ ଥର କେଦାର ବଦ୍ରି ମୂଲକକୁ ଯାଇଥିଲା। ସେତେବେଳେ ଚୀନା ଆକ୍ରମଣର ସ୍ମୃତି ସତେଜ ଥାଏ। ବଦ୍ରିନାଥର ଅଦୂରରେ ଅବସ୍ଥିତ ବ୍ୟାସ ଗୁମ୍ଫା ଦର୍ଶନ ନିମନ୍ତେ ଏ ଲେଖକର ଥିଲା ପ୍ରବଳ ଆଗ୍ରହ, କିନ୍ତୁ ତାହା ନିଷିଦ୍ଧ ଅଞ୍ଚଳରେ ଅବସ୍ଥିତ। ସେ ଯାହା ହେଉ, ସୁରକ୍ଷା କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଜିପ୍ ଯୋଗେ ସଶସ୍ତ୍ର ପ୍ରହରୀ ସହ ସେଠାକୁ ଯିବାର ସୁଯୋଗ କରିଦେଲେ ଏ ଲେଖକ ପ୍ରତି ସୌଜନ୍ୟବଶତଃ। ସେ ଅନତି କ୍ଷୁଦ୍ର ଗୁମ୍ଫା ଭିତରେ ବ୍ୟାସଦେବ ପ୍ରେରଣାର ବଶବର୍ତ୍ତୀ ହୋଇ ଶ୍ଲୋକ ପରେ ଶ୍ଲୋକ ଉଚ୍ଚାରଣ କରୁଥିଲେ ଏବଂ ସଦୟ ଓ ବିନୟ ଦେବତା ଗଣେଶ ତାହା ଲିପିବଦ୍ଧ କରୁଥିଲେ ବୋଲି କିମ୍ବଦନ୍ତୀ କହେ। ସେଦିନ ସେ ଗୁମ୍ଫାର ପରିବେଶ ଏ ଲେଖକକୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ନୀରବତାର ଯେଉଁ ସ୍ପର୍ଶ ଦେଇଥିଲା, ତାହା ଅବିସ୍ମରଣୀୟ। ଜନଶୂନ୍ୟ ସ୍ଥାନ, ଗୁମ୍ଫା ଆଗରେ ବହମାନ ଏକ ସ୍ୱଚ୍ଛ ନିର୍ଝରିଣୀ, ସମଗ୍ର ପରିବେଶ ଧ୍ୟାନମଗ୍ନ। 15 ବର୍ଷ ପରେ ଲେଖକ ଦ୍ୱିତୀୟ ଥର ସକାଶେ ସେଠାକୁ ଯାଇ ଯାହା ଦେଖିଲା, ତାହା ଅବିଶ୍ୱାସ୍ୟ। ଖାସ୍ ଗୁମ୍ଫା ଆଗରେ ଓ ଭିତରେ ବିଶୃଙ୍ଖଳ ଜନତା ହିଁ ତାର କାରଣ ନୁହେଁ। ଯାହା ଅବିଶ୍ୱାସ୍ୟ ତାହା ହେଲା, ସେ ଅଦ୍ୱିତୀୟ ମହିମା ସମ୍ବଳିତ ଗୁମ୍ଫାକୁ ଲାଗି କର୍ତ୍ତୃପକ୍ଷ ଗୋଟାଏ ଅତ୍ୟନ୍ତ ଅଶୋଭନୀୟ ଘର ତିଆରି କରିବାର ଅନୁମତି ପ୍ରଦାନ କରିଛନ୍ତି ଶୀତଳ ପାନୀୟ ବିକ୍ରେତାଟିଏ ସକାଶେ। ଗୁମ୍ଫାରେ ପହଞ୍ଚିବାର ମାତ୍ର 100 ଗଜ ପୂର୍ବରୁ ଯୋଡ଼ିଏ ପାନୀୟ ଦୋକାନ ରହିଥିବା ସତ୍ତ୍ୱେ ବ୍ୟାସ ଗୁମ୍ଫା ଆଗରେ ଯେଉଁମାନଙ୍କ ଭିଡ଼, ସେମାନଙ୍କ ଭିତରୁ କ୍ୱଚିତ୍ କେହି ସେ ସ୍ଥାନର ମହତ୍ତ୍ୱ ଉପଲବ୍ଧି କରନ୍ତି। ସେମାନେ ତୁଚ୍ଛା ଭ୍ରମଣ ବିଳାସୀ। ହୁଏତ ସେମାନେ ଦର୍ଶନୀୟ କିଛି ଦେଖିବେ ବୋଲି ଆଶା କରୁଥିଲେ, ଦେଖିଲେ ଖାଲି ଗୁମ୍ଫାଟିଏ। ଅତଏବ ଦୋକାନ ଆଗ ବେଞ୍ଚରେ ବା ଶିଳାଖଣ୍ଡମାନ ଉପରେ ବସି ପାନୀୟ ସେବନ ଓ ନାନାଦି ଖାଦ୍ୟ ଚର୍ବଣ କରି ପ୍ଲାଷ୍ଟିକ୍ ପ୍ୟାକେଟ୍ ସବୁ ସେହି ସ୍ୱଚ୍ଛ ନିର୍ଝରିଣୀ ଭିତରକୁ ଫୋପାଡ଼ିବା ବ୍ୟତୀତ ସେମାନେ କରନ୍ତେ ବା କ'ଣ? ହିମାଳୟ ପ୍ରତି, ମହାକାବ୍ୟ ପ୍ରତି, ଦେବ ଗଣେଶ ଏବଂ ବ୍ୟାସଦେବଙ୍କ ପ୍ରତି ଏହା ହିଁ ଆମର ବ୍ୟବହାର। କେଦାରନାଥ, ବଦ୍ରିନାଥ ଆଉ ବ୍ୟାକୁଳ ଭକ୍ତର ଲକ୍ଷ୍ୟସ୍ଥଳ ହୋଇନାହିଁ। ଶିହରଣ ଓ ଯଥେଚ୍ଛା ଆଲୋକଚିତ୍ର ଆହରଣ ସେସବୁ ସ୍ଥାନକୁ ଯାତ୍ରାର ଉଦ୍ଦେଶ୍ୟ। ଯଦି ଏସବୁର ଦ୍ରଷ୍ଟା ଦେବତାତ୍ମା ହିମାଳୟ ଆମର ଏ ଔଦ୍ଧତ୍ୟ ପାଇଁ ଅସନ୍ତୁଷ୍ଟ ହୁଅନ୍ତି, ସେଥିରେ ବା ବିସ୍ମୟ କ'ଣ? ପ୍ରାଥମିକ ସ୍ତରରେ ଆମ ପାଠ୍ୟପୁସ୍ତକମାନେ ପର୍ଯ୍ୟାବରଣର ସୁରକ୍ଷା ସମ୍ପର୍କରେ, ଭାରତବର୍ଷର ଭୌଗୋଳିକ ଐତିହ୍ୟର ଗୁରୁତ୍ୱ ଓ ମହତ୍ତ୍ୱ ସମ୍ପର୍କରେ ଛାତ୍ରମାନଙ୍କୁ ଯଥାର୍ଥ ଜ୍ଞାନ ପ୍ରଦାନ କରିବା ଆଜି ଏକାନ୍ତ ଆବଶ୍ୟକ। ଯଦି ପାଠ୍ୟପୁସ୍ତକରେ ଏ ବିଷୟ ନାହିଁ, ଶିକ୍ଷକମାନେ ପାଠ୍ୟ ବାହାରକୁ ଯାଇ ଛାତ୍ରମାନଙ୍କୁ ସୁଯୋଗ ପାଇବା ମାତ୍ରେ ଏ ସମ୍ପର୍କରେ ଅବହିତ କରିବା ଜରୁରୀ। ଭାରତବର୍ଷବ୍ୟାପୀ ଆମର ପ୍ରାକୃତିକ ଐଶ୍ୱର୍ଯ୍ୟ ଆଜି ବିପନ୍ନ। ପ୍ରକୃତିକୁ ସମ୍ମାନ ଦେବା ନିମନ୍ତେ ଛାତ୍ରମାନଙ୍କୁ ଶିକ୍ଷା ଦେବା ଆଜି ଶିକ୍ଷକମାନଙ୍କ ପାଇଁ ଏକ ବ୍ରତ ହେଉ। ଶ୍ରୀମାଙ୍କର 13 ନଭେମ୍ବର 1929ର ଏକ ଚିଠିରୁ ଉଦ୍ଧୃତି। ପ୍ରକୃତିକୁ ଭଲ ପାଇବା ସାଧାରଣତଃ ଏକ ଶୁଦ୍ଧ ଏବଂ ସୁସ୍ୱାସ୍ଥ୍ୟ ସତ୍ତାର ସଂକେତ, ଯେଉଁ ସତ୍ତା ଆଜିର ସଭ୍ୟତା ଦ୍ୱାରା କଳୁଷିତ ହୋଇନାହିଁ। ଏକ ଶାନ୍ତ ମନର ନୀରବତା ଭିତରେ ହିଁ ଜଣେ ପ୍ରକୃତି ସହ ଭାବ ବିନିମୟ କରିପାରିବ। ନବପ୍ରକାଶ, ଅକ୍ଟୋବର 2013।